ବୁଝିଲୁ ପ୍ରସନ୍ନ, ତୁ ଗୋଟେ କୁହା ମୁଣ୍ଡା କପିଳାଟେ।
ମୁଁ ଭଲ କଥାଟା କହିଲି, ସେଥିରେ ଦୋଷ ମୋର ହେଲା।
କ'ଣ ଭଲ କଥାଟା କହିଲୁ? ହାଁ, ଏତେ ଗୁଡ଼ିଏ ଟଙ୍କା ପାଣିରେ ପଡ଼ିଗଲା, କ'ଣ ଭଲ କଥାଟେ କହିଲି?
ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲିକି?
କେମିତି ଜାଣିବୁ? ମୁଣ୍ଡରେ ବୁଦ୍ଧି ଥିଲେ ତ ଜାଣିବୁ। ତୋ ମୁଣ୍ଡରେ ତ ଖାଲି ଗୋବର। ଆରେ, ଏଡ଼ିକି ଟିକେ ବକଟେ ନାକୁ ପିଲା, ସେ ଆମକୁ ଚୂନ ମାରିଦେଇ ଚାଲିଗଲା।
ନିଜ ନିଜ ଭିତରେ ଗୋଇ ଖୋଳାଖୋଳି ନ କରି କ'ଣ କରିହବ ଚିନ୍ତା କର।
କ'ଣଟେ କରିବ? ସେଇ ପୁଲିସ ପାଖକୁ ଯିବ। ସେମାନେ ଆମ କଥା ଶୁଣି ହସିବେ, କହିବେ ନିଜ ଗୋଡ଼ରେ ତ ନିଜେ କୁରାଡ଼ି ମାରିଛ, ଆମ ପାଖକୁ ଏଠିକି କାହିଁକି ଆସିଛ?
ମାନୁଛି ମୁଁ ଭୁଲ କରିଛି, ହେଲେ ତମେ?
ଭାସିଗଲି, ତୋରି କଥାରେ ମୁଁ ଭାସିଗଲି।
ଆଚ୍ଛା, ସେ ପୂଜାକୁ ଥରେ ଫୋନ୍ କରିବି କି?
କରୁନ, କିଏ ମନା କରୁଛି କି? ଯଦି ସେ କ'ଣ କହିବ, ବିପଦ ଭଲ ଭାବରେ ଶୁଣେଇଦବ।
ଦେଖ, ତୋ ଫୋନ୍ ସେ ଉଠଉଛି କି ନାହିଁ।
କୁହନ୍ତୁ ପ୍ରସନ୍ନ ବାବୁ।
ତମର ସେ ଆପ୍ରୁ ପଇସା ଟ୍ରାନ୍ସଫର କରିବାକୁ ଗଲାବେଳେ ବ୍ଲକ୍ ହେଇଯାଉଛି। ଫୋନ୍ଟା କଲେ ଫୋନ୍ଟା ଉଠାଉନ।
ଆପଣ ତ ଏକା ଆମର କଷ୍ଟମର ନୁହନ୍ତି, ଆହୁରି ବହୁତ କଷ୍ଟମର ଅଛନ୍ତି। କୋଉଠି ବିଜି ଥିବି, ଉଠେଇ ନଥିବି।
ତାମାନେ ଖାଲି ଆମେ ନୁହଁ, ତମେ ଅନେକ ଲୋକଙ୍କୁ ଚାଞ୍ଚିଛ।
ବୃଦ୍ଧ ଟାଉଟରକୁ ବୃଦ୍ଧ ଜରତ ଗବ ଏକାଠି ଜୁଟି ଯାଇଛ ଆଁ?
ଝିଅ ପିଲାଟା ବୋଲି ତୋତେ ଅଭାଷା ଶୁଣେଇ ପାରୁନି।
ଯେମିତି କହିବ ସେମିତି ଶୁଣିବ। ଜିଭ ଆମର ଖାଲି ଖାଇବା ପାଇଁ ନୁହଁ, କହିବା ପାଇଁ ବି ୟୁଜ୍ ହୁଏ।
ଥାନା ଫାଣ୍ଡିକି ତମର ଟିକେ ବି ଭୟ ନାହିଁ ମୁଁ ଦେଖୁଛି।
ଆମେ କଂସାରୀ ଘରର ପାରା, କୁଲା ଢାଉଁ ଢାଉଁ କଲେ କ'ଣ ହବ?
ନନସେନ୍ସ। ଏଇଟା ସାଙ୍ଗରେ କଥାବାର୍ତ୍ତା କଲେ ମାନ ସମ୍ମାନ ସବୁ ଚାଲିଯିବ।
ତାହେଲେ ଏବେ କ'ଣ କରିବା କୁହ?
ପୋଲିସ ଷ୍ଟେସନ ଯିବା, ସାଇବର ସେଲ୍ରେ କମ୍ପ୍ଲେନ୍ କରିବା, ଚାଲ।
ହେଲେ ଚା ପିଇବନି?
ରଖ ମଚା।
ଯଦି ଆପଣ ଏଇଭଳି ଫେକ୍ ଇନଭେଷ୍ଟମେଣ୍ଟ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଆପଣ ପାଖରେ ଥିବା ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। 1930କୁ କଲ୍ କରି ମଧ୍ୟ କମ୍ପ୍ଲେନ୍ କରିପାରିବେ, ୟା ଫିର୍ cybercrime.gov.inରେ ଯାଇ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ। ଅର୍ ଏଲ୍ସ କମିଶନରେଟ୍ ପୁଲିସ ଅଣ୍ଡରରେ ମଧ୍ୟ ନମ୍ବର ଜାରି କରିଛନ୍ତି, ଯେଉଁଥିରେ କି ଆପଣ ସାଇବର ସେଲ୍ ଓରିଏଣ୍ଟେଡ୍ କୌଣସି ବି କମ୍ପ୍ଲେନ୍ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ।
ଭାଇ, ଚା।
ହଁ। ଏତେବେଳେ ଯେ ପ୍ରସନ୍ନ କୁଆଡ଼େ ଯାଇଛି?
ପରିବା ଆଣିବାକୁ ଯାଇଛନ୍ତି ଯେ, ଆସୁଥିବେ ଆଉ।
ପରିବା ଯାହା ରେଟ୍ ହେଇଛି ସେଥିରେ ତ ହାତ ମାରି ହେବନି। ଇଏ କ'ଣ ପରିବା ନେଇକି ଆସିବ, ଏତେବେଳ ଲାଗଲାଣି।
ଏ କିଛି ଆଣିନି ମ, ଖାଲି ଆଳୁ ପିଆଜ ନେଇକି ଆସିଛି।
ବୁଝିଲୁ ପ୍ରସନ୍ନ, ପୋଲିସ ସେମାନଙ୍କୁ ଟ୍ରେସ୍ କରିସାରିଲାଣି। ଦୁଇ ତିନିଟାଙ୍କୁ କୁଆଡ଼େ ମାଡ଼ି ବସିଛି, ଆଉ ମାଷ୍ଟର ମାଇଣ୍ଡ ଯେଉଁଟା ସେଇଟା ଓଡ଼ିଶା ବାହାରକୁ ପଳେଇଛି।
ସେମାନେ ଓଡ଼ିଶାରେ ବି ମାତିଲେଣି।
ଦୋଷ ଖାଲି ତାଙ୍କ ଉପରେ ଲଦିଦେଲେ ହବନି, ଦୋଷ ଆମର ବି ଅଛି।
ଠିକ୍ କଥା। କମ୍ ସମୟରେ ଅଧିକ ପାଇବାର ଲୋଭ ପାଇଁ ଆଜି ଆମେ ପସ୍ତଉଛେ। ଟିଭି ନ୍ୟୁଜ୍ ପେପରରେ ସବୁବେଳେ ସଚେତନ କରାଯାଉଛି, କିନ୍ତୁ ଆମେ ପଢ଼ି ଦେଉଛେ, ଶୁଣି ଦେଉଛେ, ଭୁଲି ଯାଉଛେ।
ଲୋକମାନେ କହନ୍ତି ରାଗ ହେଉଛି ବ୍ରହ୍ମଚଣ୍ଡାଳ, ମୁଁ କିନ୍ତୁ କହିବି ଲୋଭ ହେଉଛି ବ୍ରହ୍ମଚଣ୍ଡାଳ, ଯାହା ମଣିଷକୁ ବର୍ବାଦ କରିଦିଏ।
ସେମାନେ ଧରା ପଡ଼ିଛନ୍ତି ସତ, 420 କେସ୍ରେ କିଛି ଦିନ ପାଇଁ ଭିତରେ ରହିବେ, ଆଉ ମୁକୁଳିଲା ପରେ ନୂଆ ଉପାୟରେ ପୁଣି ଲୋକମାନଙ୍କୁ ଠକିବା ଆରମ୍ଭ କରିବେ।
କି କି ତରିକା ସେମାନେ ବାହାର କରୁଛନ୍ତି ଦେଖୁନା। କେତେବେଳେ ସେଲିବ୍ରିଟିମାନଙ୍କର ଫଟୋକୁ ୟୁଜ୍ କରି ଲୋକମାନଙ୍କୁ ଠକୁଛନ୍ତି, କେତେବେଳେ ହନି ଟ୍ରାପ୍ରେ ଲୋକମାନଙ୍କୁ ଫସଉଛନ୍ତି।
ଏତେ କଥା ଜାଣିଥିଲୁ ଟି, ତାହେଲେ ନିଜେ ଫସୁଥିଲୁ କେମିତି?
ଅମିତାଭ ବଚ୍ଚନଙ୍କ ନାଁ ନେଇ ସେ କ'ଣ କହିଦେଲେ, ଇଏ ତ ପୁରାପୁରି ବାଇଆ, ପୁରାପୁରି ତାଙ୍କ କଥାକୁ ବିଶ୍ୱାସ କରିଗଲେ।
ଆରେ, ମୁଁ ଅମିତାଭ ବଚ୍ଚନଙ୍କ ଫ୍ୟାନ୍, ବିଶ୍ୱାସ କରିବେନି କେମିତି?
ଭକ୍ତ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ଧଭକ୍ତ ହୁଅନି।
କୌଣସି ବି ସେଲିବ୍ରିଟିମାନଙ୍କର ଫଟୋ ଦେଖି ବା ତାଙ୍କର ଅଡ଼ିଓ ଭଏସ୍ ଉପରେ ବିଲିଭ୍ କରି କୌଣସି ପ୍ରକାର ଆପ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ତାର ଅଥେଣ୍ଟିସିଟି ଚେକ୍ କରି ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ଫ୍ରଡ଼ଷ୍ଟରର ଶିକାର ହେବେ। ପାଖାପାଖି ତିନୋଟି ଷ୍ଟେଟ୍ରେ ଏଭଳି ଭାବରେ ଫେକ୍ ଇନଭେଷ୍ଟମେଣ୍ଟ ଆପ୍କୁ ବ୍ୟାନ୍ କରାଯାଇଛି। ଦିଲ୍ଲୀରେ ରିସେଣ୍ଟଲି ଛଅଟା କମ୍ପାନୀକୁ ଆ ଉପରେ ବ୍ୟାନ୍ ଲଗାଯାଇଛି। ତା ସହିତ ଏ ଯେଉଁ ଆକାଉଣ୍ଟସ୍ ଗୁଡ଼ା ଯେଉଁଠିକି ଡେଷ୍ଟିନେସନ୍ ଯେଉଁ ଆମାଉଣ୍ଟସ୍ ଯାଉଥିଲା, ତା ଉପରେ ମଧ୍ୟ ରୋକ ଲଗାଯାଇଛି। ତ ଏଭଳି ଆପ୍ ବା ଏଭଳି ସ୍ୱଳ୍ପ ମିଆଦୀ ସମୟରେ ଅଧିକ ଲାଭ କମେଇଲା ଭଳିଆ ଆପ୍ଠୁ ଦୂରେଇ ରୁହନ୍ତୁ, ନିଜକୁ ସାଇବର ଠକାମିରୁ ବଞ୍ଚାନ୍ତୁ।